ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ତରଭୁଜ ଚୋପା ଏବଂ ଚିଙ୍ଗୁଡ଼ିର ତରକାରୀ। ତ ଫ୍ରେଣ୍ଡସ୍, ସାଧାରଣତଃ ଆପଣମାନେ ତରଭୁଜକୁ ଖାଇକି ତାର ଚୋପାକୁ ବାହାରେ ଫିଙ୍ଗି ଦେଉଥିବେ। ଆଜିର ରେସିପି ଦେଖିଲା ପରେ ଆପଣମାନେ ତରଭୁଜର ଚୋପାରେ ଏଇ ରେସିପି ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ। ରେସିପି ତ ଆପଣମାନେ ଆଗକୁ ଦେଖିବେ, ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ପ୍ରଥମେ ମୁଁ ନେଇଯାଇଛି ଆମର ଏଇ ରେସିପି ପାଇଁ ତରଭୁଜର ଚୋପା। ସାଧାରଣତଃ ଖରାଦିନେ ତ ସମସ୍ତଙ୍କ ଘରେ ପ୍ରାୟ ତରଭୁଜ ଆସୁଥିବ, ଆଉ ଆମେ କ'ଣ କରୁନା, ତରଭୁଜ ଖାଇକି ଏଇ ଚୋପା ଗୁଡ଼ାକୁ ବାହାରେ ଫିଙ୍ଗି ଦେଉ, କିନ୍ତୁ ଆମେ ଜାଣିନାହୁଁ ଯେ ଏହା ଦେହରେ ବହୁତ ସାରା ଭିଟାମିନ୍ ମିନେରାଲ୍ସ ରହିଛି। ପ୍ରଥମେ ତ ତରଭୁଜର ଚୋପା କିଛି କଲେକ୍ଟ କରି ରଖିଛି। ତାପରେ ତରଭୁଜ ଗୁଡ଼ାକୁ ଛୁରୀରେ ଭଲସେ ବାହାର କରିନେଇଛି। ତାପରେ ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ଆମର ଚିଙ୍ଗୁଡ଼ି। ତ ଆମର ଏଇ ଦେଖନ୍ତୁ ନଈ ଚୁଙ୍ଗୁଡ଼ି, ଯେଉଁଟାକି ଛୋଟ ଛୋଟ ଚୁଙ୍ଗୁଡ଼ି ଦେଖିବେ ମାର୍କେଟରେ ଆସୁଥିବ, ସେଇ ଚୁଙ୍ଗୁଡ଼ିକୁ ନେଇକି ଆସିବେ, ଯେଉଁଟା ଏଇ ରେସିପି ପାଇଁ ନିହାତି ଦରକାର। ବଡ଼ ଚୁଙ୍ଗୁଡ଼ି ଜମା ବି ଏତେ ଟେଷ୍ଟ ଲାଗେନି, ଏମିତି ଛୋଟ ଛୋଟ ଚୁଙ୍ଗୁଡ଼ିର ସ୍ମେଲ୍ ବି ବହୁତ ଭଲ ଆସେ ଆଉ ଆମର ରେସିପିଟାକୁ ଆହୁରି ବଢ଼ିଆ ଟେଷ୍ଟ କରାଏ। ପ୍ରଥମେ ଚିଙ୍ଗୁଡ଼ିକୁ ପରିଷ୍କାର ଭାବରେ ବାଛିକି ତାକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ସେଥିରେ ଅଧ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଇଠି ମୁଁ କଡ଼େଇରେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ଆଇଁଷ ଆଇଟମ୍ରେ ଆମର ସୋରିଷ ତେଲଟା ବହୁତ ଭଲ ଫ୍ଲେଭର୍ ଆଣିଥାଏ। ତାପରେ ମୁଁ ଚିଙ୍ଗୁଡ଼ିକୁ ଦେଇକି ଭଲ ଭାବରେ ପୋଡ଼ ପୋଡ଼ କରି ଭାଜି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭାଜି ହେଇଗଲା ପରେ ମୁଁ ଏବେ ଆକୁ ସାଇଡ଼ରେ ରଖୁଛି। ତାପରେ ଆମେ ଯେଉଁ ତରଭୁଜର ଚୋପା ରଖିଥିଲେ ସେସବୁକୁ ଏବେ କାଟି ନେବା। ତ ଏଇ ତରଭୁଜର ଚୋପାର ସ୍କିନ୍ ଗୁଡ଼ାକୁ ଦେଖନ୍ତୁ, ଏମିତି ଛୁରୀ ଦେହରେ ପ୍ରଥମେ ସ୍କାର୍ସ କରିଦେବେ, ଯେମିତି ପୋଟଳର ସ୍କିନ୍ ଗୁଡ଼ାକୁ ଆମେ ଚାଞ୍ଚି ଦେଉ, ସେମିତି ଆପଣମାନେ ବାସ୍ ହାଲକାରେ ଛୁରୀରେ ଏମିତି ସ୍କାର୍ସ କରିନେବେ। ତାପରେ କ'ଣ କରିବେ ନା, ୟାକୁ ଲମ୍ବା ଲମ୍ବା ପିସ୍ କରି କାଟିକି ତାପରେ ଛୋଟ ଛୋଟ ପିସ୍ରେ କାଟିବେ। ତ ଆପଣ ଭାବୁଥିବେ କି ତରଭୁଜର ଚୋପାରେ କେମିତି କ'ଣ ଟେଷ୍ଟ ଆସିବ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଯେମିତିକି ଆମର କଖାରୁ ପଡ଼ିକି ଚୁଙ୍ଗୁଡ଼ି ଦେଇକି ହୁଏ, ସେମିତି ପ୍ରକାର ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ। ତ ଆପଣମାନେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ଯେମିତି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ବାକି ଗୁଡ଼ାକ ସେମ୍ ପ୍ରୋସେସ୍ରେ କାଟି ନେବି। ଏଇଠି ଦେଖନ୍ତୁ, ସବୁ ଗୁଡ଼ା ତରଭୁଜ ଚୋପା ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ୟାକୁ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଧୋଇ ସାରିଲା ପରେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇକି ସହଜରେ ପହଞ୍ଚି ପାରିବ। ତାପରେ ଏଇଠି ଦେଖନ୍ତୁ, ମୁଁ ସାଇଡ଼ରେ ରଖୁଛି ଆଳୁ। ମୁଁ ଏଇଠି ଗୋଟେ ଆଳୁ ନେଇଛି, ଯାହାକୁ କି ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଛି। ତାପରେ ଆକୁ ଧୋଇକି ଏଇଠି ରଖିନେଉଛି। ଏବେ ଆମର ଆଳୁ ଏବଂ ତରଭୁଜ ଚୋପା ରେଡ଼ି। ତାପରେ କ'ଣ କରିବା ନା, ପ୍ରେସର କୁକରରେ ତରଭୁଜର ଚୋପାକୁ ହଳଦୀ ଏବଂ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ତରଭୁଜ ସିଝିବା ଭିତରେ ଆମେ ଚାଲନ୍ତୁ ମସଲା ସଜାଡ଼ି ଦେବା। ତ ମସଲାରେ ଏଇଠି ମୁଁ ନେଇଯାଇଛି ଗୋଟେ ପିଆଜ, ତ ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ନେଇଛି। ତାପରେ 7-8ଟି ରସୁଣ କୋଲା। ତାପରେ ଏଇଠି ନେଇଯାଇଛି 1 ଇଞ୍ଚର ଅଦା, ଗୋଟେ ଛୋଟ ଟମାଟୋ, ତା ସାଙ୍ଗରେ ଗୋଟେ ଚାମଚ ଜିରା ଏବଂ 4ଟି କଞ୍ଚା ଲଙ୍କା। ତାପରେ ଏଇଠି ଦେଖନ୍ତୁ, ମୁଁ 4-5 ଖଣ୍ଡ ନଡ଼ିଆ ନେଇଯାଇଛି। ତ ଆପଣମାନେ ଚାହିଁଲେ ନଡ଼ିଆ କୋରା, ମାନେ ଆମର ନଡ଼ିଆର କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଇଠି ନଡ଼ିଆକୁ ଆ ଦେହରେ ବାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମେ ଏବେ ଅଳ୍ପ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇବା। ଏଇଠି ଆମର ମସଲାର ପେଷ୍ଟଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତା ଭିତରେ ଆମର ତରଭୁଜଟା ମଧ୍ୟ ସିଝିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ଏଇଠି 2ଟା ହ୍ୱିସିଲ୍ ଲାଗିଲା, ମାନେ ବେଶୀ ୟାକୁ ସିଝିବା ପାଇଁ ଟାଇମ୍ ଲାଗିବନି, ଗୋଟେ ଦୁଇଟାରେ ହେଇଯିବ। ତ ଏବେ କ'ଣ କରିବା ନା, ମୁଁ ଏଇଠି ଆମର ତରଭୁଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତରଭୁଜକୁ କାଢ଼ି ନେଇ ସାରିଲା ପରେ ଏଇ ଯେଉଁ ଆମର ପାଣି ରହିଛି, ୟାକୁ ମୁଁ ଜମା ବି ୱେଷ୍ଟ କରିବିନି। ଯେତେବେଳେ ତରକାରୀରେ ଆବଶ୍ୟକ, ସେତେବେଳେ ଏ ପାଣିକୁ ସେଥିରେ ଦେବି। ତାପରେ ଏଇଠି ଚାଲନ୍ତୁ ଏବେ ତରକାରୀ ବନେଇବା। ତ ପ୍ରଥମେ ଏଇଠି ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ଭଲସେ ଗରମ ହେଇସାରିଲା ପରେ ସେଇଥିରେ କାଟି ରଖିଥିବା ଆଳୁକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜି ନେବା। ଆପଣମାନେ ଚାହିଁଲେ ଆଳୁକୁ ଛୋଟ ଛୋଟ ପିସ୍ରେ ମଧ୍ୟ କାଟିପାରିବେ। ତାପରେ ଆଳୁକୁ ବେଶୀ ଭାଜିବେନି, ଏମିତି ହାଲକା ଗୋଲ୍ଡେନ୍ କଲର୍ ଭାଜିପାରିବେ। ନହେଲେ ଆପଣମାନେ କଞ୍ଚା ମଧ୍ୟ ତରକାରୀରେ ଆଡ଼୍ କରିପାରିବେ, କିନ୍ତୁ ମୋତେ ପର୍ସନାଲି ଭାଜିକି ପକାଇବା ପାଇଁ ଭଲ ଲାଗେ। ଆଉ ଭାଜିକି ପକାଇଲେ କ'ଣ ହେବ ନା, ଆଳୁଟା ବେଶୀ ଶୀଘ୍ର ସିଝିଯାଏ, ବେଶୀ ଟାଇମ୍ ନେବନି ତରକାରୀ ହେବା ପାଇଁ। ଏଇଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଆଉ ଗୋଟେ ଚାମଚ ସୋରିଷ ତେଲ। ତାପରେ ଗୋଟେ ତେଜପତ୍ର ଭାଙ୍ଗିକି ଦେଇଦେଉଛି। ତାପରେ ଗୋଟେ ଚାମଚ ଜିରା ଦେଇଦେଉଛି। ତାପରେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ସେସବୁକୁ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା। କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ତାପରେ ଏବେ କ'ଣ କରିବା ନା, ତେଲରେ ମସଲାକୁ ଭଲ ଭାବରେ କଷି ନେବା।
ମସଲାକୁ ପ୍ରାୟ ଆମେ 10-15 ମିନିଟ୍ କଷିବା ପାଇଁ ପଡ଼ିବ, କାରଣ ମସଲାଟା ଯେତେ ଭଲସେ କଷିବା ତରକାରୀଟା ବେଶୀ ସ୍ୱାଦ ଲାଗିବ। ଆଉ ଆମେ ଯେଉଁ ନଡ଼ିଆଟା ଆଡ଼୍ କରିଥିଲେ, ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଚାହିଁଲେ ମସଲାରେ ପେଷ୍ଟ କରିପାରନ୍ତି, ନହେଲେ ଏକ୍ସଟ୍ରା ଆପଣମାନେ ଜୁସ୍ ବାହାର କରିକି ତରକାରୀ ଫୁଟିଲା ବେଳେ ଦେଇପାରିବେ। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଭାଜି ରଖିଥିବା ଆଳୁ ସେଇଥିରେ ଆଡ଼୍ କରିବା। ତାପରେ ଆମେ ଯେଉଁ ସିଝେଇକି ତରଭୁଜ ରଖିଥିଲେ, ସେସବୁ ତରଭୁଜ ଚୋପାକୁ ଏବେ ଆଡ଼୍ କରିନେବା। ଏବେ ମସଲା ସହିତ ଏସବୁକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ସିଝା ପାଣି ଯେଉଁ ଆମେ ରଖିଥିଲେ, ସେସବୁକୁ ଏବେ ଆଡ଼୍ କରିବା। ତାପରେ ଆଡ଼୍ କରିସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଏବେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ମୁଁ ବେଶୀ ପାଣି ଦେଉନି, ମୋର ଯେତିକି ସିଝା ପାଣି ଥିଲା ସେତିକି ମୁଁ ଦେଇଛି ଆଉ ମୋର ସେତିକିରେ ହିଁ ହେଇଗଲା। ଆପଣମାନେ ଚାହିଁଲେ ଏକ୍ସଟ୍ରା ପାଣି ଦେଇପାରିବେ, ନହେଲେ ସେଇ ସିଝା ପାଣି ବ୍ୟତୀତ ଆପଣମାନେ ଏମିତି ସାଧା ପାଣି ମଧ୍ୟ ଦେଇପାରିବେ। ଏବେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ କଭର୍ କରିନେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀର କଲର୍ ଟିକେ ଡିଫରେଣ୍ଟ ହେଇ ଆସିଛି। ଏବେ ୟାକୁ ମିକ୍ସ କରିଦେବା। ତାପରେ ଏଥିରେ ଦେଇଦେବା ଭାଜି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଇକି ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା। ଯେହେତୁ ଆମର ଫାଷ୍ଟ ଆମେ ଯେଉଁ ଘୋଡ଼େଇଥିଲେ, ସେଥିରେ ଆମର ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ଆମର ବାସ୍ 5 ମିନିଟ୍ ଆମର ଚିଙ୍ଗୁଡ଼ି ସହିତ ଆମର ମସଲାଟି ଅବଜର୍ଭ ହେବ, ସେଥିପାଇଁ ଆମେ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ସେଥିପାଇଁ ମୁଁ କ'ଣ କରିଛି ନା, ଗରମ ମସଲା ଆଡ଼୍ କରିନେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ପୁଣି ଥରେ 5 ମିନିଟ୍ ପାଇଁ କଭର୍ କରିନେବା। ତ ଆପଣମାନେ ଯଦି ଚାହିଁବେ, ଏମିତି ଚିଙ୍ଗୁଡ଼ି ପକାଇକି ଘୋଡ଼େଇକି ଲାଷ୍ଟରେ ଗରମ ମସଲା ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ପ୍ରାୟ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଆଉ ଚିଙ୍ଗୁଡ଼ି ତରକାରୀର ଅବସ୍ଥା ଦେଖିପାରୁଥିବେ, କେତେ ଭଲ ଭାବରେ ଫୁଟିଯାଇଛି। ତରକାରୀର କଲର୍, ଗ୍ରେଭି ମଧ୍ୟ ଠିକ୍ଠାକ୍ ଅଛି। ଏବେ ଆମେ ତରକାରୀଟିକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆମକୁ ଯେତିକି ଯାହା ତରକାରୀରେ ଝୋଳ ଦରକାର, ସେତିକି ଆମର ଠିକ୍ଠାକ୍ ଅଛି, କାରଣ ଏହି ତରକାରୀରେ ବେଶୀ ଝୋଳ ରଖିଲେ ତରକାରୀଟି ଏତେ ଟେଷ୍ଟ ଲାଗିବନି। ଏବେ ଆମର ଏଇ ଡିଲିସିୟସ୍ ରେସିପିଟି ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇ ରେସିପିଟି ଦେଖନ୍ତୁ, କେତେ ଟିମଟମ୍ ଦେଖାହେଉଛି ଆଉ କେତେ ଡିଲିସିୟସ୍ ଦେଖାହେଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆକୁ ଆପଣମାନେ ଗରମ ଭାତ ହେଉ, ପଖାଳ ଭାତ ହେଉ, ରୁଟି ସାଙ୍ଗରେ ସେୟାର କରିପାରିବେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।